ବସ୍ ମାଲିକଙ୍କ ଉପରକୁ ଗୁଳିମାଡ଼। ବସ୍ଷ୍ଟାଣ୍ଡ ଟେଣ୍ଡର କାମ ନେଇ ଗୁଳିମାଡ଼ ସନ୍ଦେହ। ଗୁରୁତର ବସ୍ ମାଲିକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ ଆରମ୍ଭ। ଆଠଗଡ଼ ନରସିଂହପୁରରେ ବାଘୁଣୀ ସୁନ୍ଦରୀ ଆତଙ୍କ। ରାସ୍ତା ପାର ହେଉଥିବା ବେଳେ ଦେଖିଲେ ଗ୍ରାମବାସୀ। ଭୟରେ ସ୍କୁଲ ମାଡୁନାହାନ୍ତି ପିଲାଏ। ଜଙ୍ଗଲ ଯିବାକୁ ଲୋକଙ୍କୁ ବାରଣ କଲା ବନ ବିଭାଗ। ଭଣ୍ଡାରୀପୋଖରୀ ଧୁସୁରୀ ଖଡ଼ିମାହାରା ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ଗୋଟିଏ ପରିବାରର 10 ବଖରା ଘର। ଜଣେ ଗୁରୁତର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଜମ୍ମୁ କାଶ୍ମୀରରେ ପୌରପାଳିକା ନିର୍ବାଚନ। 321 ୱାର୍ଡରେ ଚାଲିଛି ମତଦାନ। 1204 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାର୍ବଣ ପୂର୍ବରୁ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 12 ଘଣ୍ଟାରେ ୱାଲମାର୍କର ରୂପ ନେବା ସମ୍ଭାବନା। 10ରୁ 13 ଯାଏଁ ବର୍ଷା ହେବା ପୂର୍ବାନୁମାନ। ଏବଂ ଆଜି ପବିତ୍ର ମହାଳୟା ଅମାବାସ୍ୟା। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ। ଶ୍ରାଦ୍ଧ ଦେବା ପାଇଁ ବିନ୍ଦୁସାଗର ଓ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ।